ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂସେବାକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କିଛି ଟିପ୍ସ ଭାବିପାରନ୍ତି, ଆପଣମାନଙ୍କର କାମରେ ସେଇ ଜିନିଷ ଆସିପାରେ, ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରେ। ତେଣୁ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି ବୋଲି ଭାବିଲି। ତେଣୁ ମୋ ବ୍ଲଗ୍ରେ ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଆଜି ପର୍ଯ୍ୟନ୍ତ ଦେଖେଇନି, ଦେଖେଇ ଦେଖେଇ ବୋଲି ଭାବୁଥିଲି। କିନ୍ତୁ ଆଜି ମୋ ଫ୍ରିଜ୍ ପୁରା ପନିପରିବା ପୁରା ଖାଲି ହେଇଯାଇଛି। ଆମେ ଆଗକୁ କୁଆଡ଼େ ଗୋଟେ ଯାଉଛୁ, ଯାହାଫଳରେ କି ମୋର ଫ୍ରିଜ୍ ବର୍ତ୍ତମାନ ଖାଲି ହେଇଯାଇଛି। ମୁଁ ଭାବିଲି ଏଇ ସମୟରେ ଆପଣମାନଙ୍କୁ ସେଇ ଜିନିଷଟା ମୁଁ ସେୟାର କରିଦେବି। ଆଉ ମୁଁ ଫ୍ରିଜ୍ଟା କେମିତି କ୍ଲିନ୍ କରେ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୁଁ ଫ୍ରିଜ୍ରେ ସବୁବେଳେ ଏମିତି, ଆପଣମାନେ ଯେତେବେଳେ ଫ୍ରିଜ୍ ମାନେ ରଖନ୍ତୁ ଯାହା ଜିନିଷପତ୍ର, ଏମିତି ମ୍ୟାଟ୍ ପକାଇଦେବେ, ଯାହାଫଳରେ କି ଆପଣମାନଙ୍କୁ ଯେଉଁଦିନ କ୍ଲିନ୍ କରିବାର ଦରକାର ପଡ଼ିବ ସେତେ କଷ୍ଟ ହେଇନଥାଏ। ମୁଁ ଏମିତି ମ୍ୟାଟ୍ ପକାଇଦିଏ। ମୁଁ ଆଜି ବର୍ତ୍ତମାନ ଫ୍ରିଜ୍ କ୍ଲିନ୍ କରିବି, ଆଉ ତା ପୂର୍ବରୁ ମୁଁ ରୋଷେଇବାସ ସାରିକି ଆପଣମାନଙ୍କୁ ଏଇ କ୍ଲିନ୍ଟା ଦେଖେଇବି। ମୁଁ ଏମିତି ସବୁ ଥାକମାନଙ୍କରେ ଏମିତି ମ୍ୟାଟ୍ ପକାଇଦିଏ। ମୁଁ ବର୍ତ୍ତମାନ ମ୍ୟାଟ୍ ଗୁଡ଼ା ଆଢ଼େଇ ଦେଇକି ସବୁ ତାର ର୍ୟାକ୍ ଗୁଡ଼ା ଆଢ଼େଇ ଦେବି। ସବୁ ଆଢ଼େଇକି ତାକୁ କ୍ଲିନ୍ କରିକି ଏଗୁଡ଼ା ନେଇକି ମୁଁ ଭଲ ଭାବରେ ତାକୁ ସିଙ୍କ ଭିତରେ ତାକୁ ମାଜିକି ଆପଣମାନଙ୍କୁ କ୍ଲିନ୍ କରିକି ମୁଁ ଦେଖେଇବି। ଏଇଟା ସବୁ ଗୁଡ଼ାକ ଏମିତି କାଢ଼ିଦେବେ। କାଢ଼ି ଦେଇକି ଆଉ ଯେତେବେଳେ ଆପଣମାନେ ଏମିତି କ୍ଲିନ୍ କରିବେ, ତା ସବୁ ର୍ୟାକ୍ ଉପରେ, ଡୋର୍ ର୍ୟାକ୍ ଉପରେ ଫ୍ରିଜ୍ ମ୍ୟାଟ୍ ପକାଇଦେବେ। ତେଣୁ ଆପଣମାନଙ୍କୁ କ୍ଲିନ୍ କରିବା ପାଇଁ ସୁବିଧା ହେବ। ଚାଲନ୍ତୁ, ଏଗୁଡ଼ାକ ମୁଁ ବତୁରେଇକି ଭଲ ଭାବରେ ମୁଁ ମାଜିଦେବି। ମାଜିକି ଆପଣମାନଙ୍କୁ ମୁଁ କେମିତି ଫ୍ରିଜ୍ କ୍ଲିନ୍ କରୁଛି ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଏଇଠି ମୁଁ ରୋଷେଇ ଘରକୁ ବର୍ତ୍ତମାନ ପଳେଇ ଆସିଲି। ଫ୍ରିଜ୍ର ସବୁ ଜିନିଷ ତାକୁ ସିଙ୍କ ଭିତରେ ବତୁରେଇ ଦେଇକି ମୁଁ ବର୍ତ୍ତମାନ ଏଇଠିକି ପଳେଇ ଆସିଲି। ଏଇଠି ବର୍ତ୍ତମାନ ଆମେ ଅଣ୍ଡା ଆଳୁର ତରକାରୀ କରିବା। ମୁଁ ଏଇଠି ଅଣ୍ଡା ବଏଲ୍ କରି ନେଇଛି, ଆଳୁ ବି ବଏଲ୍ କରି ନେଇଯାଇଛି। ବର୍ତ୍ତମାନ ତା ପାଇଁ ଏଠି ଶୁଖା ମସଲା ସବୁ ରେଡ଼ି କରିକି ମୁଁ ଥୋଇ ଦେଇଛି। ଆଉ ଏଇଠି କଟା ପିଆଜ ଆଉ ଛେଚା ଅଦା ରସୁଣ। ବର୍ତ୍ତମାନ ଆମେ କଡ଼େଇ ତାତିଲେ ଆମେ ଅଣ୍ଡା ଆଗ ପ୍ରଥମେ ଫ୍ରାଏ କରିବା। ଏଇଠି ଆମର କଡ଼େଇ ବର୍ତ୍ତମାନ ଗରମ ହେଇଗଲାଣି। ମୁଁ ତାକୁ ତେଲ ଦେଇକି ପ୍ରଥମେ ଆଗ ଫ୍ରାଏ କରିଦେବି। ତେଲଟା ଭଲ ଭାବରେ ଗରମ ହେଲା ପରେ ତାପରେ ଅଣ୍ଡା ପକାଇବେ, ନହେଲେ ଟିକେ ଭଲରେ ଗରମ ନ ହେଇଥିଲେ ଅଣ୍ଡାଟା ପକାଇଲେ କଡ଼େଇରେ ଅଣ୍ଡାଟା ଲାଗିଯାଏ। ତେଣୁ ଅଣ୍ଡା ଭଲ ଭାବରେ ଆମର ତେଲଟା ପୁରା ଗରମ ହଉ, ତାପରେ ଆମେ ଅଣ୍ଡା ପକାଇବା। ଆପଣମାନଙ୍କୁ କହିଥିଲି ମୁଁ ଦେଖେଇବି ବୋଲି। ଦେଖନ୍ତୁ, ମୁଁ ଚୁଟି ଆଜି ସଫା କରିଦେଇଛି, ୱାଶ୍ କରିଦେଇଛି। ମୋ ଚୁଟିଟାର କେମିତି ସାଇନିଂନେସ୍ ହେଉଛି ଆପଣମାନେ ନିଶ୍ଚିତ କହିବେ କମେଣ୍ଟ କରିକି। ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ ମୋ ଚୁଟି ମୁଁ ଆଜି ୱାଶ୍ କରିଦେଇଛି। ତାକୁ ବର୍ତ୍ତମାନ ହେବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଅଣ୍ଡା ଆମର ଏଠି ଭଲ ଭାବରେ ହେଇଗଲାଣି। ଆମେ ବର୍ତ୍ତମାନ ତାକୁ କାଢ଼ିଦେବା। ତାକୁ ଏମିତି ସବୁ କାଢ଼ିଦେବା। ବର୍ତ୍ତମାନ ଏଇ ସିଝା ଆଳୁ 1/3 ସିଝି ଯାଇଛି ଯେଉଁ, ତାକୁ ଟିକେ ଆମେ ଭାଜିଦେବା। ସିମ୍ରେ ରଖିବେ, ସିମ୍ରେ ରଖିବେ ତାକୁ। ଏଇଠି ମୋର ଆଳୁଟା ଏଇଠି ହେଇଗଲାଣି। ମୁଁ ବର୍ତ୍ତମାନ ଆଳୁଟା କାଢ଼ି ଦେଉଛି, ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଇଠି ଦେଖନ୍ତୁ, ଆମେ ତେଲ ଦେଇଦେବା। ତେଲ ଅଳ୍ପ ଥିଲା, ଆଉ ଅଳ୍ପ ଗୋଟେ ସ୍ପୁନ୍ ଦେଲି। ବର୍ତ୍ତମାନ ତାକୁ ଆମେ ଜିରା ପକାଇଦେବା। ଜିରା ଭଲ ଭାବରେ ଫୁଟିଲାଠୁ ତାପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେବା ମସଲା ସବୁ। ଏଠି ଦେଖନ୍ତୁ, ଆମ ଜିରା ଭଲ ଭାବରେ ଫୁଟିଗଲା। ଆମେ ବର୍ତ୍ତମାନ କଟା ପିଆଜ ଆଡ଼୍ କରିଦେବା। କଟା ପିଆଜକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏମିତି ବାର ବାର ଚଲାଉଥିବେ, ନହେଲେ ତଳେ ଲାଗିଯିବାର ସମ୍ଭାବନା ଅଛି, ପିଆଜ ଜଳିଯିବ। ତେଣୁ ଏମିତି ବାର ବାର ତାକୁ ଏପଟ ସେପଟ ଚଲାଉଥିବେ।
ଦେଖନ୍ତୁ, ପୁରା ଆକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଟିକେ ହେଲା ପରେ ତାପରେ ଅଦା ରସୁଣର ଛେଚା। ଏଇଠି ଦେଖନ୍ତୁ, ଆମର ହେଇଗଲାଣି। ବର୍ତ୍ତମାନ ଅଦା ରସୁଣର ଛେଚା ବର୍ତ୍ତମାନ ଦେଇଦେବା। ଦେଇଦେଇକି ତାପରେ ଆମେ ପୁଣି ଏପଟ ସେପଟ ଚଲେଇବା। କିଛି ସେକେଣ୍ଡ ପାଇଁ ୟାକୁ ଏପଟ ସେପଟ କଲା ପରେ ଆମେ ବର୍ତ୍ତମାନ ଏଇଠି ତାକୁ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିକି ତାପରେ ପୁଣି ଏପଟ ସେପଟ ଚଲେଇବା। ତାକୁ କିଛି ସମୟ ପୁଣି ଛାଡ଼ିଦେବା। ଦେଖନ୍ତୁ, ଆମର ମସଲା ଏଠି ସବୁ ହେଇଯାଇଛି। ବର୍ତ୍ତମାନ ଆମେ ସବୁ ଶୁଖା ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ମିଟ୍ ମସଲା ସବୁ ଦେଇଦେଇକି ଅଳ୍ପ ଟିକେ ପାଣି ଦେଇଦେବା। ଶୁଖା ମସଲା ଦେଲା ପରେ ଅଳ୍ପ ଟିକେ ପାଣି ଦେଇଦେବେ, ନହେଲେ ସେ ଲାଗିଯାଇଥାଏ ମସଲାଟା। ବର୍ତ୍ତମାନ ମସଲା ହେବା ପାଇଁ ଆମେ ଛାଡ଼ିଦେବା। ଏଇଠି ଆମର ମସଲା ଅଲରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ପକାଇଦେବା। ପକାଇ ଦେଇକି ମସଲାରେ ଆମେ ଲୁଣ ପକାଇଥିଲେ ଯେହେତୁ, ଦେଖି ଚାହିଁକି ଆପଣ ଲୁଣ ପକାଇବେ। ବେଶୀ ପକାଇଦେଲେ ତରକାରୀ ଲୁଣିଆ ହେଇଯାଇଥାଏ, ତେଣୁ ଆପଣ ଦେଖି ଚାହିଁକି ଲୁଣ ପକାଇବେ। ତାକୁ ଭଲ ଭାବରେ ଏମିତି କଷିବା କଷିବା, ପୁରା ମସଲାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଏମିତି କଷିବା। ତାକୁ ଭଲ ଭାବରେ ଏମିତି ଦେଖନ୍ତୁ, ବଢ଼ିଆ କଲର୍ ଆସିଛି। ଅଣ୍ଡା ତରକାରୀ ଆପଣ ଭାତ ରୁଟି ସହିତ ବି ଖାଇପାରିବେ। ଆର ମାନେ ଭଲ ଭାବରେ ଦେଖନ୍ତୁ, ଆମେ କଷିବା ଏମିତି। ଫାଇନାଲି ଆମର ଏଠି କଷି ହେଇଗଲା। ଆମେ ବର୍ତ୍ତମାନ ତାକୁ ପାଣି ଦେଇଦେବା। ଆପଣ ଆପଣଙ୍କ ହିସାବରେ ପାଣି ଦେବେ, ଆପଣ ଯେତିକି ଗ୍ରେଭି ରଖିବେ। ତାକୁ ବର୍ତ୍ତମାନ ଘୋଡ଼େଇ ଦେବା। ସେ ବର୍ତ୍ତମାନ ସିଝିବା ପାଇଁ ତାକୁ ଛାଡ଼ିଦେବା। ସେପଟେ ଚାଲନ୍ତୁ, ଇଏ ତରକାରୀ ହେଲା ଭିତରେ ମୁଁ ଆପଣଙ୍କୁ ମୁଁ କେମିତି ଫ୍ରିଜ୍ କ୍ଲିନ୍ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଏଇଠି ଦେଖନ୍ତୁ, ମୁଁ ସେପଟେ ତରକାରୀ ବସେଇ ଦେଇକି ମୁଁ ଏପଟକୁ ବର୍ତ୍ତମାନ ପଳେଇ ଆସିଲି। ଏପଟେ ମୁଁ ମାନେ ମୁଁ କେମିତି କରେ, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ଏଇ ବାସନ ମଜା ଲିକ୍ୱିଡ଼ ନେଇଯିବେ, 2 ସ୍ପୁନ୍ ଭଳିଆ ପକାଇଦେବେ, 2 ସ୍ପୁନ୍ ଭଳିଆ ପକାଇଦେବେ। ତାପରେ ସେଇଥିରେ ଆମର ଫ୍ରେଶ୍ ଲେମ୍ବୁ ହେଲେ ଚଳିବ, ଆପଣ ଟିକେ ତା'ର କଲର୍ ଚେଞ୍ଜ ହେଇଥିଲା ଲେମ୍ବୁ ଚଳିବ। ଯେକୌଣସି ଲେମ୍ବୁ ଆପଣ ନେଇପାରିବେ। ନଷ୍ଟ ହେଇ ଆସୁଥିବ, ନଷ୍ଟ ଲେମ୍ବୁ ନେବେନି, ନଷ୍ଟ ଟିକେ ହେଇ ଆସୁଥିବ ଆପଣ ୟୁଜ୍ କରିବେନି, ଫୋପାଡ଼ି ଦେଉଥିବେ। ତାକୁ ଗୋଟେ ଲେମ୍ବୁ ଏମିତି ଭଲ ଭାବରେ ତାକୁ ଚିପୁଡ଼ି ଦେବେ। ଭଲ ଭାବରେ ଚିପୁଡ଼ି ଦେଇକି ସେଇ କପଡ଼ାରେ ଗୋଟେ କପଡ଼ା ନେଇକି ତାକୁ ଏମିତି ଭଲ ଭାବରେ କ୍ଲିନ୍ କରିବେ। ମୁଁ ବର୍ତ୍ତମାନ ସବୁ ତାର ଗୁଡ଼ା ମୁଁ ସେଇ ରୋଷେଇ ଭିତରେ ମୁଁ ମାଜିକି ତାକୁ ଭଲ ଭାବରେ ପୋଛିକି ବର୍ତ୍ତମାନ ତାକୁ ଶୁଖେଇକି ମୁଁ ରଖିଛି। ତାକୁ ଭଲ ଭାବରେ ଏମିତି ଚିପୁଡ଼ିକି ତାକୁ ଏମିତି ଲେମ୍ବୁଟା ଦେଲା ଫଳରେ ଆମେ ଯାହା ଥୋଇଥିବା ତାର ଯେଉଁ ବାସ୍ନାଟା ଥିବ, ସ୍ମେଲ୍ ମାନେ ପାଖକୁ ଟିକେ କ୍ୟାମେରାଟା ମୁଁ ଧରିକି ପଳେଇ ଆସେ। ଲେମ୍ବୁଟାରେ ଏସିଡ଼୍ ଅଂଶ ଥାଏ, ତେଣୁ ଆମର ଯାହା ଏଇ ଭିତରେ ସ୍ମେଲ୍ ଥାଏ ତାହା ସେ ହଟେଇବାରେ ସାହାଯ୍ୟ କରେ। ତେଣୁ ଲେମ୍ବୁଟା ନିଶ୍ଚିତ ପକାଇବେ। ଆପଣ ଯେକୌଣସି ଲିକ୍ୱିଡ଼ ନେଇପାରିବେ। ତାକୁ ଏମିତି ଭଲ ଭାବରେ ଆମେ ପୋଛିଦେବା। ଦେଖନ୍ତୁ, ମୁଁ ପ୍ରତି ସପ୍ତାହରେ ଏମିତି ପୋଛେ। ତେଣୁ ମୋର ବେଶୀ ମଇଳା ହୁଏନି, ଗୋଟେ ଥର ଏମିତି ଚଲେଇ ଆଣିଲେ। ଆଉ ଫ୍ରିଜରେ ଯେହେତୁ ଆମେ ଜିନିଷପତ୍ର ରଖୁଛେ, ତେଣୁ ଫ୍ରିଜଟା ନିହାତି ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର। ତାକୁ ଲେମ୍ବୁ ଯାହା ଅଲଗା ସେଣ୍ଟ ଥାଏ, ଆମେ ଜିନିଷପତ୍ର ରଖିବାର ମାନେ ଯାହା ଜିନିଷ ରଖିଲେ ସ୍ମେଲ୍ ହେଇଯାଇଥାଏ ଫ୍ରିଜ୍ଟା, ତେଣୁ ଲେମ୍ବୁ ତା ସ୍ମେଲ୍କୁ ହଟେଇଥାଏ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ସବୁ କ୍ଲିନ୍ କରିଦେଲି। ସବୁ କ୍ଲିନ୍ କରିକି ବର୍ତ୍ତମାନ ତା ର୍ୟାକ୍ ଗୁଡ଼ାକ ଆମେ ରଖିବା। ଦେଖନ୍ତୁ, ଏଇଠି ମୁଁ ତାକୁ ଭଲ ଭାବରେ ପୋଛିକି ତାକୁ ମୁଁ ରଖିଛି। ତାକୁ ଏମିତି ଗୋଟି ଗୋଟି ଆମେ ସେଟ୍ କରି ନେବା। ତାକୁ ଏମିତି ସବୁ ଡ୍ର ଗୁଡ଼ାକ ତାକୁ ସେଟ୍ କରିନେବା ଭଲ ଭାବରେ। ତାକୁ ଆପଣ ଭଲ ଭାବରେ ପୋଛିକି ତାକୁ ସେଟ୍ କରିନେବେ। ଦେଖନ୍ତୁ, ଆମେ ସବୁ ର୍ୟାକ୍ ବର୍ତ୍ତମାନ ସେଟ୍ କରିନେଲେ। ବର୍ତ୍ତମାନ ମ୍ୟାଟ୍ ଗୁଡ଼ାକ ବି ମୁଁ ଭଲ ଭାବରେ ପୋଛିକି ତାକୁ ଧୋଇକି ବର୍ତ୍ତମାନ ମ୍ୟାଟ୍ ଗୁଡ଼ାକୁ ବି ଏମିତି ସେଟ୍ କରିନେବା। ମ୍ୟାଟ୍ ସବୁବେଳେ ପକାଇଦେବେ ଆଉ ଫ୍ରିଜ୍ରେ କୌଣସି ମାନେ ସ୍କ୍ରାଚ୍ ହେଇନଥାଏ। ଦେଖନ୍ତୁ, ଏଠି ଭଲ ଭାବରେ ଆମର ମ୍ୟାଟ୍ ଗୁଡ଼ାକ ମୁଁ ସଫା କରିକି ବର୍ତ୍ତମାନ ମ୍ୟାଟ୍ ଗୁଡ଼ାକ ଫିଲ୍ଅପ୍ କରିନେଲି। ଦେଖନ୍ତୁ, ଏଇଠି ଆମର ସବୁଆଡ଼େ ପୁରା ଭଲ ଭାବରେ କ୍ଲିନ୍ ହେଇଗଲା, ମ୍ୟାଟ୍ ବି ପଡ଼ିଗଲା। ତାପରେ ଷ୍ଟେପ୍ ହେଲା ଆପଣ ବିଭିନ୍ନ ପ୍ରକାର ଲେମ୍ବୁରେ ଆମେ ବର୍ତ୍ତମାନ ପୋଛିଲେ। ଫାର୍ଷ୍ଟ ଷ୍ଟେପ୍ରେ ଲେମ୍ବୁ ଆଉ ଲିକ୍ୱିଡ଼ରେ ବର୍ତ୍ତମାନ ପୋଛିକି ତାକୁ କ୍ଲିନ୍ କରିଦେଲେ। ଫାଇନାଲ୍ ଷ୍ଟେପ୍ରେ ଆପଣ ଏମିତି ଖାଲି ବର୍ତ୍ତମାନ ହେଇଗଲା ଆମର ଫ୍ରିଜ୍। ବର୍ତ୍ତମାନ ଆମେ ଆମ ଘରେ ସମସ୍ତଙ୍କ ଘରେ ଖାଇବା ସୋଡ଼ା ଆଭେଲେବୁଲ୍ ଥିବ। ମାନେ ପନିପରିବା ରଖିବା ପୂର୍ବରୁ ତାକୁ ଘଣ୍ଟେ ପର୍ଯ୍ୟନ୍ତ ଏମିତି ଖୋଳପା ହେଉ କି କୌଣସି କାଚ ଛୋଟ ବୋଟଲ ଫଟଲ ହଉ, ସେଇଥିରେ ଏମିତି ଖାଇବା ସୋଡ଼ା 2-3 ଚାମଚ ଏମିତି ଖାଲି ଥୋଇଦେବେ। ଅଲଗା ଯେଉଁ ଖରାପ ସ୍ମେଲ୍ ଥିବ ତାକୁ ସିଏ ହଟେଇଦେବ। ତେଣୁ ଏଇଟା ନିହାତି ଜରୁରୀ କରିବେ। ତାକୁ ଏମିତି ଥୋଇକି ଘଣ୍ଟେ ପୂର୍ବରୁ ତାକୁ ଥୋଇଦେବେ। ତାପରେ ପନିପରିବା ଆପଣ ଯାହା ଖାଇବା ଜିନିଷ ଯାହା ବି ଆପଣ ରଖୁଥିବେ, ଆପଣଙ୍କର କୌଣସି ଫ୍ରିଜ୍ ସ୍ମେଲ୍ ହେବ ନାହିଁ। ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆମେ ଦେଖିବା ତରକାରୀ କ'ଣ ହେଲାଣି। ସେପଟୁ ଦେଖନ୍ତୁ, ଫ୍ରିଜ୍ ସଫା କରିକି ଆମେ ତ ପଳେଇ ଆସିଲେ। ବର୍ତ୍ତମାନ ମୁଁ ତରକାରୀ ବସେଇ ଦେଇକି ଯାଇଥିଲି। ବର୍ତ୍ତମାନ ଆମେ ତରକାରୀ ଲିଡ୍ ବର୍ତ୍ତମାନ ଖୋଲିକି ଆମେ ଦେଖିବା। ଦେଖନ୍ତୁ, ପୁରା ତରକାରୀର ଫାଇନାଲ୍ ଲୁକ୍ ବର୍ତ୍ତମାନ ପଳେଇ ଆସିଛି। ଆପଣମାନଙ୍କ ପାଖକୁ ମୁଁ ନେଇକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ଆମର ଫାଇନାଲ୍ ଲୁକ୍ ବର୍ତ୍ତମାନ ତରକାରୀର। ବର୍ତ୍ତମାନ ମୁଁ ଏତିକିରେ ତାକୁ ଓହ୍ଲେଇବି। ତାକୁ ମୁଁ ଏତିକି ଗ୍ରେଭିରେ ବର୍ତ୍ତମାନ ତାକୁ ମୁଁ ତରକାରୀ ସାଇଡ଼୍ କରିଦେବି। ବର୍ତ୍ତମାନ ଏଇଠି ଆମର ଅଣ୍ଡା ତରକାରୀ ବର୍ତ୍ତମାନ ଡନ୍। ତେଣୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଫ୍ରେଣ୍ଡସ୍, ଏଇଠି ଖିଆପିଆ ସାରି ବର୍ତ୍ତମାନ ଟିକେ ସକାଳୁ ଟିକେ ବେଳ ହେଉନି, ସକାଳୁ ଟିକେ ସମୟ ହେଉନି। ବର୍ତ୍ତମାନ 3:30 ପାଖାପାଖି ହେଇଗଲାଣି। ସବୁ କପଡ଼ା ପତ୍ର ସଜାଡ଼ି ମୁଁ ବର୍ତ୍ତମାନ ଟିକେ ସଜବାଜ ହେଇକି ଆପଣମାନଙ୍କ ପାଖକୁ ପଳେଇ ଆସିଲି। ଲିପଷ୍ଟିକ୍ ସଜ ନାହିଁ, ଲିପଷ୍ଟିକ୍ ଟିକେ ଲଗେଇଛି, ଆଉ କିଛି ନାହିଁ, ସେତିକି। ଆଉ ଦେଖନ୍ତୁ, ମୋ ଚୁଟି ଆପଣମାନଙ୍କୁ କହିଥିଲି ମୁଁ ୱାଶ୍ କରିକି ଆପଣମାନଙ୍କୁ ଦେଖେଇବି। ଆଉ ଆଜି ଚୁଟିଟା ଭଲ କି ୱାଶ୍ କରିଦେଇଛି। ସେଦିନ ମୁଁ ୱାଶ୍ କରିନଥିଲି, ଖାଲି ଧୋଇ ଦେଇଥିଲି। ଆଉ ଆଜିର ମୋର ଅଣ୍ଡା ତରକାରୀର ରେସିପି ଆଉ ମୋ ଫ୍ରିଜ୍ କ୍ଲିନ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ଟେ ନିଶ୍ଚୟ ଦେବେ। ଆଉ ଆପଣମାନେ କ'ଣ ଚାହୁଁଛନ୍ତି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। କ'ଣ କ'ଣ କେଉଁ ରେସିପି ଉପରେ ନା ଅଲଗା କେଉଁ ଜର୍ଣ୍ଣି ଉପରେ କ'ଣ କ'ଣ ଆପଣ ଚାହୁଁଛନ୍ତି କମେଣ୍ଟ କରିକି ଜଣାଇଲେ ମୁଁ ସେଇ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ଆଣିବି। ଆଉ ମୁଁ ଟ୍ରାଏ କରୁଛି କିଛି ଅଲଗା ଅଲଗା କରିବା ପାଇଁ, ତଥାପି ମୋ ପ୍ରୟାସ ଜାରି ରହିଛି। ମୁଁ ନିଶ୍ଚୟ ଆପଣମାନଙ୍କ ପାଖରେ ନୂଆ ନୂଆ ଜିନିଷ ଆଣିକି ସେୟାର କରିବି। ଆଉ ଆପଣ ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମେ ଫ୍ୟାମିଲିକି ବହୁତ ଆଗକୁ ନେଇଯାଆନ୍ତୁ। ଆଉ ଯଦି ଭଲ ଲାଗୁଛି ଆମ ରେସିପି ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ମୁଁ ଏଇଠି ଆଜି ଭିଡ଼ିଓଟି ଏଣ୍ଡ କରୁଛି। ଆଉ ଯଦି ଆମ ରେସିପି ଆଉ ଫ୍ରିଜ୍ର କ୍ଲିନ୍ ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ହେବ। ଆପଣମାନେ ନିଶ୍ଚୟ ତାକୁ କାମରେ ଲଗାଇବେ ବୋଲି ମୋର ଆଶା। ତେଣୁ ମୁଁ ଏଇଠି ରହୁଛି। ଯଦି ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ଟେ ନିଶ୍ଚୟ ଦେବେ। ରହୁଛି, ବାଏ ବାଏ।